ଶଙ୍କରାଚାର୍ଯ୍ୟଙ୍କ ସରନେମ୍ ସରସ୍ୱତୀ ହେବା ନେଇ ଉଠିଛି ପ୍ରଶ୍ନ। ବରିଷ୍ଠ ବିଧାୟକ ତଥା ପୂର୍ବତନ ଆଇନ ମନ୍ତ୍ରୀ ନରସିଂହ ମିଶ୍ର ଥୋଇଛନ୍ତି ପୂର୍ବତନ ଶଙ୍କରାଚାର୍ଯ୍ୟଙ୍କର ଉଇଲ୍ ତଥ୍ୟ। ଦେବୋତ୍ତର ଆଇନ ପରିସରରୁ ପୁରୀ ଗୋବର୍ଦ୍ଧନ ପୀଠ ବାଦ ନିଷ୍ପତ୍ତି ପରେ ଅନେକ ପ୍ରଶ୍ନ ସାମ୍ନାକୁ ଆସିଛି।
ପୁରୀ ଗୋବର୍ଦ୍ଧନ ମଠର ପୀଠାଧୀଶ କ'ଣ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀ ନୁହନ୍ତି? ଏମିତି ଏକ ପ୍ରଶ୍ନ ଉଠାଇଛନ୍ତି ବରିଷ୍ଠ କଂଗ୍ରେସ ନେତା ନରସିଂହ ମିଶ୍ର। ଶଙ୍କରାଚାର୍ଯ୍ୟଙ୍କ ସରନେମ୍ ସରସ୍ୱତୀ ହେବାକୁ ନେଇ ସେ ପ୍ରଶ୍ନ ଉଠାଇଛନ୍ତି। ସରକାର ଶଙ୍କରାଚାର୍ଯ୍ୟଙ୍କ ମଠକୁ ଦେବୋତ୍ତର ଆଇନରୁ ମୁକ୍ତ କରିଛନ୍ତି। ତେଣୁ ଗୋବର୍ଦ୍ଧନ ମଠର ପରିଚାଳନା ଏଣିକି ସମ୍ପୂର୍ଣ୍ଣ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀଙ୍କ ହାତରେ, ଯାହାକୁ ନେଇ ବିବାଦର ସୂତ୍ରପାତ କରିଛନ୍ତି କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର। ନରସିଂହ କହିଛନ୍ତି, 1995ରେ ସେ ଆଇନ ମନ୍ତ୍ରୀ ଥିବାବେଳେ ଏବେର ଶଙ୍କରାଚାର୍ଯ୍ୟ ଦାୟିତ୍ୱ ନେଇଥିଲେ। ତେବେ ପୂର୍ବ ଶଙ୍କରାଚାର୍ଯ୍ୟଙ୍କ ଇଚ୍ଛାପତ୍ର ମୁତାବକ ତାଙ୍କର ଉତ୍ତରାଧିକାରୀଙ୍କ ଦେବତୀର୍ଥ ସରନେମ୍ ରହିବ। ହେଲେ ତାଙ୍କ ପରବର୍ତ୍ତୀ ଶଙ୍କରାଚାର୍ଯ୍ୟ ନିଜକୁ ଦେବତୀର୍ଥ ନୁହେଁ ବରଂ ସରସ୍ୱତୀ ଭାବେ ପରିଚୟ ଦେଇ ଆସିଛନ୍ତି।
ଯିଏ ପୁରୀ ଶଙ୍କରାଚାର୍ଯ୍ୟ ହେବେ ତାଙ୍କର ସରନେମ୍ ହେବ ଦେବତୀର୍ଥ, ଏବଂ ଯଦି ଦେବତୀର୍ଥ ଟାଇଟଲ ସେ ଗ୍ରହଣ ନ କରନ୍ତି ତାହେଲେ ସେ ଶଙ୍କରାଚାର୍ଯ୍ୟ ହେଇକରି ରହିପାରିବେ ନାହିଁ। ୟା ତ ଉତ୍ତର ମନ୍ତ୍ରୀ ଦେଲେ ନାହିଁ ବିଧାନସଭାରେ। ସେ ତ ନିଜର ପରିଚୟ ଦେଉଛନ୍ତି ସରସ୍ୱତୀ ହିସାବରେ।
ଦେବୋତ୍ତର ଆଇନ ଅନୁଯାୟୀ ଗୋବର୍ଦ୍ଧନ ପୀଠ ନିଜର ଆୟବ୍ୟୟ ହିସାବ ପ୍ରତିବର୍ଷ ଦାଖଲ କରିବା କଥା। କିନ୍ତୁ ନରସିଂହଙ୍କ ଏକ ପ୍ରଶ୍ନର ଉତ୍ତରରେ ଆଇନ ବିଭାଗ କହିଛି, ଗଲା 10 ବର୍ଷ ହେଲା ଗୋବର୍ଦ୍ଧନ ପୀଠ ଏହା ଦାଖଲ କରିନାହିଁ। ସରକାର କାହିଁକି ଏ ଦିଗରେ କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି ବୋଲି ନରସିଂହ ପ୍ରଶ୍ନ କରିଛନ୍ତି।
ଲ ଡିପାର୍ଟମେଣ୍ଟ ଯେଉଁ ଚିଠି ମୋତେ ଦେଇଛନ୍ତି, ମୁଁ ଆକାଉଣ୍ଟ 10 ବର୍ଷରେ ମାଗିଥିଲି। ସେ ସେଥିରେ କହିନାହାନ୍ତି ଯେ ଆକାଉଣ୍ଟ ଦେବା ପାଇଁ ବାଧ୍ୟ ନୁହନ୍ତି। ସେ ଓଲଟା କହିଛନ୍ତି 10 ବର୍ଷର ଆକାଉଣ୍ଟ ସେ ଦେଇନାହାନ୍ତି। ତାର ଅର୍ଥ ହେଲା ଯେ ଆକାଉଣ୍ଟ ଦେବା ପାଇଁ ବାଧ୍ୟ, ଆକାଉଣ୍ଟ ଦେଇନାହାନ୍ତି।
ନିଶ୍ଚଳାନନ୍ଦ ସରସ୍ୱତୀ ହେଉଛନ୍ତି ଶଙ୍କରାଚାର୍ଯ୍ୟ। ତେଣୁକରି ଏ କଥାକୁ ନେଇକି ଆଉ କୌଣସି ଦ୍ୱନ୍ଦ୍ୱ ନାହିଁ ଏବଂ ସମାଜରେ ମଧ୍ୟ ସମସ୍ତେ ଶ୍ରୀ ନିଶ୍ଚଳାନନ୍ଦ ସରସ୍ୱତୀଙ୍କୁ ଶଙ୍କରାଚାର୍ଯ୍ୟ ଭାବେ ଗ୍ରହଣ କରିଛନ୍ତି ଏବଂ ସେଇ ଅନୁଯାୟୀ ମଧ୍ୟ ସବୁ ରୀତି ନୀତି ଭିତରେ ସେ ସମସ୍ତ କାର୍ଯ୍ୟ କରୁଛନ୍ତି ଏବଂ ଶ୍ରୀମନ୍ଦିରର କାର୍ଯ୍ୟରେ ମଧ୍ୟ ତାଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ତେଣୁ ଏ କଥାକୁ ନେଇକି ଆଉ ପ୍ରଶ୍ନ ନ ହେବା ଉଚିତ।
ସେପଟେ ଗୋବର୍ଦ୍ଧନ ପୀଠ ପକ୍ଷରୁ ଏହାକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ମଠର ମୁଖପାତ୍ର ସିଧା ନରସିଂହଙ୍କୁ ନିଶାନା କରିଛନ୍ତି। ଶୁଣନ୍ତୁ କ'ଣ କହିଛନ୍ତି।
ଯୋଉ କଥା ମାନ୍ୟବର ବିଧାୟକ ନରସିଂହ ମିଶ୍ର ଉଠାଉଛନ୍ତି ତାହା ନିହାତି ଅମୂଳକ ଅଟେ ବୋଲି ମୁଁ କହିବି। ଏବଂ ଆଉ ଗୋଟିଏ ବିଷୟ ମୁଁ ରଖିବା ପାଇଁ ଚାହିଁବି ଯେ ଯୋଉ ଢଙ୍ଗରେ ସେ କଥା ଗୁଡ଼ିକ ଉପସ୍ଥାପନ କରୁଛନ୍ତି, ସେ ବୋଧେ କମ ସେ କମ ତାଙ୍କ ଦଳୀୟ ହାଇକମାଣ୍ଡକୁ ଏଭଳିଆ କୌଣସି ପ୍ରଶ୍ନ ପଚାରି ପାରିବେନି, ତାଙ୍କ ପାଖରେ ସେ ସତ୍ସାହସ ନଥିବ। କିନ୍ତୁ କୋଟି କୋଟି ହିନ୍ଦୁମାନଙ୍କର ଜଣେ ଆରାଧ୍ୟ ଧର୍ମଗୁରୁ, ତାଙ୍କୁ ଏଭଳିଆ ଗୋଟେ ଅସମ୍ମାନଜନକ ପ୍ରଶ୍ନ କରୁଛନ୍ତି, ଏଇଟା ନିହାତି ଗୋଟେ ଦୁଃଖକର କଥା।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୟାନିଧିଙ୍କ ସହ କିଶୋର ବାରାଇ, ନ୍ୟୁଜ୍ 7।